ଆଉ ଚାଲିବନି ଅପରାଧିକ କାର୍ଯ୍ୟକଳାପ, ପୋଲିସ ଲଗାଇବ ଅଙ୍କୁଶ। କମିଶନରେଟ୍ ପୋଲିସର ମିଶନ କ୍ଲିନ୍ ଷ୍ଟାର୍ଟ ଆରମ୍ଭ ହୋଇଛି। ରାଜଧାନୀରେ ଏନକାଉଣ୍ଟର। ନୂଆ ଡିସିପି ଆସିବା କ୍ଷଣି ତତ୍ପର ହୋଇଛି କମିଶନରେଟ୍ ପୋଲିସ। ଅପରାଧୀଙ୍କୁ ତୁରନ୍ତ ଟାର୍ଗେଟ କରୁଛି। ଅମାନିଆ ହେଲେ ଏନକାଉଣ୍ଟର ପାଇଁ ବି ପଛାଉ ନାହିଁ। ବେଶ କିଛି ଦିନ ହେଲା ରାଜଧାନୀ ଓ ଆଖପାଖ ଅଞ୍ଚଳରେ ଅପରାଧ ଘଟାଇ ଆତଙ୍କ ଖେଳାଇଥିବା ଚକରା ବାରିକ ବୁଧବାର ବିଳମ୍ବିତ ରାତିରେ ପୋଲିସ ଏନକାଉଣ୍ଟରରେ ଘାଇଲା ହୋଇଛି। ଗୁରୁତର ଅବସ୍ଥାରେ ପୋଲିସ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଛି। ତେବେ ପୋଲିସ ସହ ମୁହାଁମୁହିଁ ବେଳେ ଚକରାର ମୁଖ୍ୟ ସହଯୋଗୀ ଖସିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୁଖ୍ୟାତ ଅପରାଧୀ ରବି ରାଓର ମୁଖ୍ୟ ସହଯୋଗୀ ଚକରା ବାରିକ ବେଶ କିଛି ଦିନ ହେଲା ନିଜର ଏକ ଗ୍ୟାଙ୍ଗ କରି ରାଜଧାନୀରେ ଅପରାଧ ଘଟାଉଥିଲା। ବଡ଼ ବଡ଼ ଡକାୟତି, ଲୁଟ୍, ରାହାଜାନି, ଜମି ଦଖଲ ଭଳି ଅପରାଧ ଘଟାଇ ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଉଥିଲା। ନୂଆ ଡିସିପି ପ୍ରତୀକ ସିଂ ଦାୟିତ୍ୱ ନେବା ପରେ ଅପରାଧକୁ ମୁହଁତୋଡ଼ ଜବାବ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ଚକରାକୁ ଧରିବାକୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା।
ଗତ ରାତି ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ ଖବର ପାଇଲା କି ବରମୁଣ୍ଡା ମିଲନ ପଡ଼ିଆରେ ଏମିତି 7-8 ଜଣ ସସ୍ପିସିୟସ୍ ବ୍ୟକ୍ତି ଗ୍ୟାଦର ହେଇଛନ୍ତି ଆଉ ସେମାନେ ଯାହା ଦେଖାଯାଉଛି, ଲାଗୁଛି କ୍ରିମିନାଲ ଆକ୍ଟିଭିଟି ପାଇଁ ସେଠି ଗ୍ୟାଦର ହେଇଛନ୍ତି। ଖବର ପାଇକି ଇମିଡିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଅଫିସର୍ସ ଆଉ ସ୍ପେଶାଲ ସ୍କ୍ୱାଡ ମିଳିତ ଯାଇକି ସେଠି ଯେବେ ରେଡ୍ କରିଛନ୍ତି, ଇମିଡିଏଟଲି ସେ ପୋଲିସ ଟିମ୍କୁ ଦେଖିକି ଏମାନେ ତାଙ୍କ ଉପରେ ବୋମା ପକେଇଛନ୍ତି और ଫାୟାରିଂ ମଧ୍ୟ କରିଛନ୍ତି। ସିଚୁଏସନ ଦେଖିକି ଯେବେ ପୋଲିସ ପାର୍ଟି ରିଟାଲିଏଟ୍ କରିଛି, ତ ଏମାନେ ଫରାର ହେଇଗଲେ, ବାଇକରେ ଏମାନେ ଫରାର ହେଇଯାଇଛନ୍ତି। ପରନ୍ତୁ ଜଣେ ବ୍ୟକ୍ତି କୁ ଏ ଭିତରେ ଇଞ୍ଜୁରି ହେଇଛି, ଯାହାର ନାମ ହେଉଛି ଚକରା ବାରିକ।
ବୁଧବାର ରାତିରେ ଚକରା ଓ 6 ଜଣ ସହଯୋଗୀମାନେ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ବସି ଅପରାଧ ଘଟାଇବାକୁ ଯୋଜନା କରୁଥିବା ପୋଲିସକୁ ଖବର ମିଳିଥିଲା। ପରେ ଖଣ୍ଡଗିରି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ସେଠାରେ ଚଢ଼ାଉ କରିଥିଲେ। ପୋଲିସ ଟିମ୍ ଅପରାଧୀଙ୍କ ନିକଟକୁ ଆସୁଥିବା ଦେଖି ସେମାନେ ବୋମାମାଡ଼ କରିଥିଲେ, ଏପରିକି ଗୁଳିମାଡ଼ ମଧ୍ୟ କରିଥିଲେ। ପରେ ପୋଲିସ ପରିସ୍ଥିତିକୁ ଦେଖି ପାଲଟା ଗୁଳିମାଡ଼ କରିଥିଲା। ଉଭୟ ପକ୍ଷରୁ ପ୍ରାୟ 10 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା। ଅଧଘଣ୍ଟାର ଛକାପଞ୍ଝା ପରେ ପୋଲିସ ଗୁଳିରେ ଚକରା ଘାଇଲା ହୋଇଥିଲା। ହେଲେ ତାର ସହଯୋଗୀମାନେ ସେଠାରୁ ଫେରାର ହୋଇଯାଇଥିଲେ।
ଯାହା ଜଣାପଡ଼ିଲା କି ଏ ଗୋଟେ ଗ୍ୟାଙ୍ଗ ଅଛି, ଯୋ କି ଆଗରୁ ବି ବହୁତ ଆକ୍ଟିଭ ରହିଛି। 2019ରେ ଏ ଗ୍ୟାଙ୍ଗ ସିରିଜ ଲୁଟର ଡକୈତି କରିଥିଲା ଭୁବନେଶ୍ୱରରେ। ଏମାନଙ୍କୁ ସ୍ପେଶାଲ ସ୍କ୍ୱାଡ ପୋଲିସ ଟିମ୍ସ ଖୋଜୁଥିଲେ, ଖୋଜିକି ଆକୁ ଧରିକି ଫରୱାର୍ଡ କରାଯାଇଥିଲା। ଆଉ ଏ ଚକରା ଉପରେ 20ରୁ ଉପରେ ଲୁଟ, ଛିନତାଇ, ଡକୈତି, ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ଆକ୍ଟ ସବୁ ମାମଲା ଆଗରୁ ବି ରୁଜୁ ହେଇଛି। ଆଉ ଦେଖାଯାଇଛି କି ଜେଲରୁ ବାହାରିଲା ପରେ ମଧ୍ୟ ଏସବୁ ଆକ୍ଟିଭିଟି ଚଲାଇକି ରଖିଛି। ଆଉ ଘଟଣାସ୍ଥଳରୁ ଆମକୁ ଦୁଇଟା ବନ୍ଧୁକ, 7 ରାଉଣ୍ଡ ପାଖାପାଖି, 7 ରାଉଣ୍ଡ ଏମ୍ୟୁନିସନ୍ ଆଉ ବମ୍ ଏକ୍ସପ୍ଲୋସିଭ୍ସ, କଟୁରୀ ତିନିଟା ଆଉ ଗୋଟେ ଗାଡ଼ି ଆଉ ମଦ ବୋତଲ, ଏସବୁ ସେଠୁ ଆମକୁ ମିଳିଛି। ଏମାନଙ୍କର ଯୋଉ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ।
ପୋଲିସ ଚକରାକୁ ହେଫାଜତକୁ ନେବା ସହ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଛି। ତା ନିକଟରୁ ବନ୍ଧୁକ, ଗୁଳି ଓ ବୋମା ଜବତ ହୋଇଛି। ଅନ୍ୟମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଛି। ତେବେ ଅପରାଧୀଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଦୁଇ ଅପରାଧୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପକ୍ଷରେ ସକାଳୁ ବରମୁଣ୍ଡା ପଡ଼ିଆ ଛାନଭିନ ବେଳେ ଗୋଟିଏ ପିସ୍ତଲ ମିଳିଛି, ଯାହା ସେଠାରେ ଅପରାଧୀଙ୍କ ମେଳି ଜମୁଥିବା ସ୍ପଷ୍ଟ ଜଣାପଡ଼ିଛି। ପୋଲିସ ତଦନ୍ତକୁ ଜୋରଦାର କରିଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।